ସୌଭାଗ୍ୟ, ମୁଁ ତମକୁ କେତେବେଳୁ ଖାଇବା ଦେଇକି ଗଲିଣି, ଯେମିତିକୁ ସେମିତି ଥୁଆ ହେଇଛି। କ'ଣ ଭାବୁଛ ତମେ? ଖାଅ।
ଇଚ୍ଛା ହଉନି ଦିବ୍ୟା।
ମୁଁ ଜାଣିଛି ସୌଭାଗ୍ୟ, ମମ୍ଙ୍କ କଥାରେ ତମକୁ ବହୁତ କଷ୍ଟ ଲାଗିଛି, ଆଉ ତମେ ଏବେ ସେଇ କଥା ଭାବୁଛ। ଏତେ ବର୍ଷ ପରେ ମମ୍କୁ ଦେଖି ମୁଁ ବହୁତ ଇମୋସନାଲ ହେଇପଡ଼ିଥିଲି। ମୁଁ ଭାବିଥିଲି ଯେ ଏତେ ବର୍ଷ ହବ ଆମଠୁ ଦୂରେଇ ହୁଏତ ଆମ ପ୍ରତି ତାଙ୍କର ବିଚାର ଆଉ ମନୋଭାବନା ବଦଳି ଯାଇଥିବ, କିନ୍ତୁ ନାହିଁ, ମୁଁ ଭୁଲ ଥିଲି ସୌଭାଗ୍ୟ। ଆଜି ବି ସିଏ ଯେମିତି ସେମିତି ଅଛନ୍ତି। ଆମ ପ୍ରତି ତାଙ୍କ ମନରେ ଘୃଣା ହିଁ ଅଛି। ମମ୍ ତମକୁ ଏମିତି କହିବା ଉଚିତ ନଥିଲା ସୌଭାଗ୍ୟ। ତାଙ୍କ ପାଇଁ ମୁଁ ତମକୁ କ୍ଷମା ମାଗୁଛି।
ତମେ କାହିଁକି କ୍ଷମା ମାଗୁଛ ଦିବ୍ୟା? କ୍ଷମା ତ ମୁଁ ମାଗିବା ଉଚିତ। ତମ ଜୀବନ ସାଥୀକୁ ନେଇକି ତମ ପରିବାର ଆଉ ତମର ଯୋଉ ଆଶା ଥିଲା ତାକୁ ମୁଁ ପୂରଣ କରିପାରିଲିନି। ସେଥିପାଇଁ ତମକୁ ଆଉ ତମ ପରିବାରକୁ ମୋ ହାତ ଯୋଡ଼ି କ୍ଷମା ମାଗୁଛି ଦିବ୍ୟା।
ଇଏ ତମେ କ'ଣ କରୁଛ ସୌଭାଗ୍ୟ? ତମ ପ୍ରତି ଏମିତି ଭୁଲ ଶବ୍ଦ, ଏମିତି କଠିନ ଶବ୍ଦ ମୋ ଘର ଲୋକ କହିପାରନ୍ତି, କିନ୍ତୁ ମୁଁ ଏମିତି କହିପାରିବିନି। ହଁ, ଅବଶ୍ୟ ମୁଁ ଚାହୁଁଥିଲି ମୋତେ ଗୋଟେ ଆରାମଦାୟକ ଜୀବନ ମିଳୁ, କିନ୍ତୁ ସୌଭାଗ୍ୟ, ତା ପୂର୍ବରୁ ମୁଁ ଚାହୁଁଥିଲି ମୋ ମନର ମଣିଷ ବହୁତ ଭଲ ହେଇଥାନ୍ତୁ, ମୋତେ ପ୍ରକୃତ ଭଲ ପାଉଥିବା ପତିଟିଏ ମିଳୁ, ଯାହାକି ତମେ। ମୋର ପୁରା ବିଶ୍ୱାସ ସୌଭାଗ୍ୟ, ତମଠୁ ଭଲ ଜୀବନସାଥୀ ମୋତେ ହୁଏତ କେହି ବି ମିଳିପାରିନଥାନ୍ତେ। କାରଣ ଟଙ୍କା ଦେଇ ଅଏସ ଆରାମ ତ କିଣାଯାଇପାରେ, କିନ୍ତୁ ପ୍ରକୃତ ହୃଦୟରୁ ସଚ୍ଚା ଭଲ ପାଉଥିବା ଦରଦୀ ମଣିଷଟିଏ ଭାଗ୍ୟରେ ଥିଲେ ମିଳେ। ସେ ସବୁ ଗୁଣ ତମ ପାଖରେ ଅଛି ସୌଭାଗ୍ୟ। ତମେ ହିଁ ମୋ ମନର ମଣିଷ, ମୋ ପ୍ରକୃତ ଜୀବନସାଥୀ।
କିନ୍ତୁ ଦିବ୍ୟା, ମୁଁ ଆଜି ଯାହା ବି ତମ ମାମାଙ୍କୁ କହିଲି ସେସବୁକୁ ମୁଁ ଦିନେ ନା ଦିନେ ନିଶ୍ଚୟ ପୂରଣ କରିବି। ମୁଁ ତମକୁ କଥା ଦଉଛି ଦିବ୍ୟା, ଯୋଉ ଜୀବନର ସ୍ୱପ୍ନ ତମେ ଦେଖିଥିଲ ସେ ଜୀବନ ତମକୁ ମୁଁ ନିଶ୍ଚୟ ଦେବି, ଆଉ ସିଏ ପୁଣି ବହୁ ଶୀଘ୍ର।
ମୋର ପୁରା ବିଶ୍ୱାସ ଅଛି ସୌଭାଗ୍ୟ, ତମେ ଦିନେ ନା ଦିନେ ଏସବୁ ନିଶ୍ଚୟ ଆଚିଭ୍ କରିବ। କିନ୍ତୁ ତମେ ଯଦି ସତରେ ମୋତେ କିଛି ପ୍ରମିସ୍ କରିବାକୁ ଚାହୁଁଛ, ତାହେଲେ ପ୍ରମିସ୍ କର ତମେ ସେଇ କାମ ନିଶ୍ଚୟ କରିବ ଯୋଉଥିରେ ମୋ ପରିବାର ତମକୁ ଉଚିତ ସମ୍ମାନ ଦେବା ପାଇଁ ବାଧ୍ୟ ହବ, ଯାହା ତମେ ପାଇବା ଉଚିତ। ଆଉ ସେତିକି ମୋ ପାଇଁ ସବୁ କିଛି ହବ।